ବୃଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ବୃଷ ରାଶିରେ ବର୍ତ୍ତମାନ ଆପଣଙ୍କର ପାରିବାରିକ ସ୍ଥିତିକୁ ଯିବା। ବୃଷ ରାଶିର ପାରିବାରିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ଯେହେତୁ କେତୁଙ୍କର ସ୍ଥିତି ରହିଛି, ପରିବାରରେ ମାଆଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ପ୍ରକାଶ କରିପାରନ୍ତି। ମାଆଙ୍କ ସ୍ୱାସ୍ଥ୍ୟ ଆପଣଙ୍କର ଧୀରେ ଧୀରେ ମାନେ ଅବନତି ଘଟିବ କିମ୍ବା ଆପଣଙ୍କର କୌଣସି ପ୍ରକାର ମେଡ଼ିକାଲ କେସ୍ ମଧ୍ୟ ମାଆଙ୍କର ସ୍ଥିତିକୁ ନେଇକି ହେଇପାରେ। ଏବଂ ପାରିବାରିକ ସ୍ଥିତିରେ ଅନ୍ୟାନ୍ୟ ସ୍ଥିତି ଆପଣଙ୍କର ଠିକ୍ ଅଛି। ଆପଣଙ୍କ ଘରଠାରୁ ସପୋର୍ଟ ପାଇବେ, ଭାଇ ଭଉଣୀଙ୍କ ଠାରୁ ସପୋର୍ଟ ପାଇବେ। ଆପଣଙ୍କର ପାରିବାରିକ ସ୍ଥିତିରେ ଆପଣଙ୍କର ପିଲାମାନଙ୍କ ପାଇଁ ଆଗରୁ ଯଦି ଚିନ୍ତିତ ଥିଲେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ପିଲାମାନେ ଆପଣଙ୍କ କଥା ମାନିକି ମଧ୍ୟ ଚଳିବେ। ଏବଂ ଅର୍ଥନୈତିକ ସ୍ଥିତିକୁ ଯଦି ଦେଖିବା ଦର୍ଶକ ବନ୍ଧୁ, ବୃଷ ରାଶିର ଅର୍ଥନୈତିକ ସ୍ଥିତି ଆପଣଙ୍କ ପାଇଁ ଭଲ ରହିଛି। ଅର୍ଥନୈତିକ କ୍ଷେତ୍ରରେ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି ଏବଂ ବର୍ତ୍ତମାନ ଆପଣଙ୍କର ମଙ୍ଗଳ ଆପଣଙ୍କର 17 ତାରିଖ ପରେ ଯେତେବେଳକୁ ଚଳନ କରିବେ, ଆପଣଙ୍କର ତୁଳା ରାଶିକୁ ଚଳନ କରିବେ, ସେଇ ପିରିୟଡ଼ରେ ଆପଣ ବ୍ୟବସାୟରୁ ପ୍ରଚୁର ଲାଭ ମଧ୍ୟ ପ୍ରାପ୍ତି କରିବାର ସମ୍ଭାବନା ଯୋଗ ରହିଛି। କୌଣସି ଇନହେରିଟେଡ୍ ପ୍ରପର୍ଟି ସେଲ୍ ହେବାର କିମ୍ବା ଆପଣଙ୍କର କୌଣସି ଇନ୍ସୁରାନ୍ସ ମ୍ୟାଚୁର କରିବାର, ଯାହାଦ୍ୱାରା କି ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ରହିବ। ନଚେତ୍ ଆପଣଙ୍କୁ କିଏ ହଠାତ୍ ଉପରେ ପଇସା ଦରକାର ଅଛି, ଆପଣଙ୍କୁ କିଏ ପଇସା ମଧ୍ୟ ଦେଇପାରେ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବୃଷ ରାଶିଙ୍କର ଅର୍ଥନୈତିକ ସ୍ଥିତି ଏଇ ମାସଟା ଯାକ ଆପଣଙ୍କର ଭଲରେ ରହିବ। ଜବ୍ ମ୍ୟାଟରରେ ଯଦି ଦେଖିବାକୁ ଯିବା, ଜବ୍ ମ୍ୟାଟର ମଧ୍ୟ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କର୍ମାଧିପତି ଶନି ସିଏ ରହିଛନ୍ତି ଏକାଦଶ ସ୍ଥାନରେ। ତେଣୁ ସବୁଠାରୁ ଭଲ ପିରିୟଡ଼ ବୃଷ ରାଶି ଉପରେ ବର୍ତ୍ତମାନ ଚାଲିଛନ୍ତି। ରାହୁ କର୍ମକ୍ଷେତ୍ରରେ ଅଛନ୍ତି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରର ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ଜବ୍ ପାଇଁ ଆପଣଙ୍କର ମନରେ ମାନେ କନଫ୍ୟୁଜ୍ ଅଛନ୍ତି ଜବ୍ ପାଇବେ କି ନାହିଁ, ସେମାନେ ଆପଣଙ୍କର ଭଲ କରି ପଢ଼ାପଢ଼ି କରନ୍ତୁ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଆଗକୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ହେବାର ମଧ୍ୟ ସମ୍ଭାବନା ଯୋଗ ରହୁଛି। ବିଜନେସକୁ ଯିବା, ବିଜନେସ୍ ଆପଣଙ୍କର ବହୁତ ଭଲରେ ରହିବ। ଏ ମାସ ସାରା ବ୍ୟବସାୟ ସ୍ଥିତି ଆପଣଙ୍କ ପାଇଁ ବହୁତ ସୁନ୍ଦର ଫଳ ରୂପ ନେଇକି ଆସିବ। ବ୍ୟବସାୟରେ ଆପଣଙ୍କର ଉନ୍ନତି କରିବେ ଆଉ ବ୍ୟବସାୟରେ ବେଶୀ ଉନ୍ନତି ଆପଣଙ୍କର କରିବେ 15 ତାରିଖ ପରେ, କାହିଁକିନା ସପ୍ତମାଧିପତି ମଙ୍ଗଳ ଆପଣଙ୍କର ଷଷ୍ଠ କ୍ଷେତ୍ରକୁ ଆସିଯିବା ପରେ ଆପଣଙ୍କର ବ୍ୟବସାୟିକ ସ୍ଥିତି ବହୁତ ସୁନ୍ଦର ଭାବ ଦେଇକି ଗତି ମଧ୍ୟ କରିବ। ତାପରେ ଆସିବା ଆପଣଙ୍କର ହେଲ୍ଥ ଆଣ୍ଡ ମେଣ୍ଟାଲ ହେଲ୍ଥ ଉପରେ। ହେଲ୍ଥ ସ୍ଥିତିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ପେଟଜନିତ ରୋଗରେ ଆପଣଙ୍କର ପୀଡ଼ିତ ହୋଇପାରନ୍ତି କିମ୍ବା କୌଣସି ପ୍ରକାରର ଆପଣଙ୍କର ଟାଇଫଏଡ଼୍, ମାନେ ଯେଉଁଟା ପେଟ ଯକୃତ ଜନିତ ରୋଗରେ ଆପଣଙ୍କର ପୀଡ଼ିତ ହେବାର ସମ୍ଭାବନା ଯୋଗ ରହୁଛି। ସେଥିପାଇଁ ପାଣି ଏବଂ ଖାଦ୍ୟ ପାନୀୟ ପ୍ରତି ଆପଣଙ୍କର ଯତ୍ନବାନ ମଧ୍ୟ ରୁହନ୍ତୁ। ମେଣ୍ଟାଲ ହେଲ୍ଥକୁ ଯଦି ଦେଖିବାକୁ ଯିବା, ମେଣ୍ଟାଲ ହେଲ୍ଥ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ଠିକ୍ଠାକ୍ରେ ରହିବ। ଆପଣଙ୍କର କୌଣସି ଡିସିସନ୍ ମେକିଂ ଆପଣ ନେଇପାରୁନଥିଲେ, ଏବେ ଆପଣ ବହୁତ ସୁନ୍ଦର ଭାବରେ ଡିସିସନ୍ ମେକର୍ ମଧ୍ୟ ହେଇପାରିବେ। ଆପଣ ସମସ୍ତଙ୍କୁ ମଧ୍ୟ ବହୁତ ବୁଝେଇ ପାରିବେ। ଏ ପିରିୟଡ଼ଟା ମେଣ୍ଟାଲ ହେଲ୍ଥ ପାଇଁ ବହୁତ ଭଲ ରହିଛି। ପ୍ରେମ ଉପରେ ଦେଖିବାକୁ ଯିବା, ପ୍ରେମ ମଧ୍ୟ ଆପଣଙ୍କ ପାଇଁ ଏଇ ପିରିୟଡ଼ଟା ବର୍ତ୍ତମାନ 17 ତାରିଖ ପର୍ଯ୍ୟନ୍ତ ପ୍ରେମ କ୍ଷେତ୍ରରେ ସଫଳତା ନାହିଁ, ମାତ୍ର 15 17 ତାରିଖ ପରେ ଆପଣଙ୍କ ପ୍ରେମ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ସେଇଥିପାଇଁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏବଂ ଏଜୁକେସନ୍ ଉପରେ ଦେଖିବାକୁ ଯିବା, ଏଜୁକେସନ୍ ଆପଣଙ୍କର ଦେଖନ୍ତୁ ବର୍ତ୍ତମାନ ଯେଉଁମାନେ medical related line, research related line, ଏଇସବୁ ଲାଇନ୍ରେ ପାଠ ପଢ଼ିବାକୁ ଯାଉଛନ୍ତି, ତାଙ୍କ ପାଇଁ ମେଡ଼ିକାଲ ମାନେ ପିଲାଙ୍କ ପାଇଁ ଆପଣଙ୍କର ଏଜୁକେସନ୍ ଲାଇନ୍ଟା ବହୁତ ଭଲ ଅଛି। ମାତ୍ର ଯେଉଁମାନେ ଆପଣଙ୍କର IT sector, ଆପଣଙ୍କର ଅଲଗା ମିଡ଼ିଆ ସେକ୍ଟର କିମ୍ବା ମ୍ୟାନେଜମେଣ୍ଟ ସେକ୍ଟରରେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ସେମାନେ ଟିକିଏ ମନ ବିଚଳିତ ଆପଣଙ୍କର କରିପାରନ୍ତି। ତେବେ ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଆପଣ ପ୍ରତ୍ୟେକ ଦିନ ଯେତେବେଳକୁ ଗାଧଉଛନ୍ତି, ଆପଣଙ୍କର ପାଣିରେ ସାମାନ୍ୟ ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ, କାହିଁକିନା ଆପଣଙ୍କ ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର 17 ତାରିଖ 15 ତାରିଖ ପରେ ଆପଣଙ୍କର ଚଳନ ଯେହେତୁ କରୁଛନ୍ତି ଆପଣଙ୍କର ଏ ଯେଉଁ ଶତ୍ରୁ ରାଶିକୁ, ସେଇଟା ଆପଣଙ୍କୁ ଟିକେ ମାନେ ସେଇ ପିରିୟଡ଼ଟା ଆପଣଙ୍କୁ ଯେଉଁ ସମୟଟା ଚଳନ ରହିବ 13, 14, 15, 16, 17 ପର୍ଯ୍ୟନ୍ତ ଆପଣଙ୍କର ମାନସିକ ରୂପରେ ଟିକେ ସେଇ ପିରିୟଡ଼ଟା ଟିକେ ଟେନସନରେ ରହିପାରେ। ସେଥିପାଇଁ ପାଣିରେ ଗୋଲାପ ଜଳ ପକାଇ ସ୍ନାନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ।